କାଲିଠାରୁ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଥିବାରୁ ଏଥିପାଇଁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବିଧାନସଭାରେ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି କଂଗ୍ରେସ। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଛି। ବିଶେଷ କରି ପୋଲାଭରମ ପ୍ରକଳ୍ପକୁ ମୂଳ ପ୍ରସଙ୍ଗ କରିବ ଦଳ। ସେହିପରି ସ୍କୁଲରେ ଶିକ୍ଷକ ନିଯୁକ୍ତି, ପୁରୁଣା ପେନ୍ସନ୍ ଲାଗୁ, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଆଇନ ଶୃଙ୍ଖଳା, ଛାତ୍ର ସଂସଦ ନିର୍ବାଚନ, ବେକାରୀ ସମସ୍ୟା, ଏମ୍ଏସ୍ଏମ୍ଇରେ ସବୁ ଜିଲ୍ଲାରେ ଶିଳ୍ପାନୁଷ୍ଠାନର ପୁନରୁଦ୍ଧାର, କୃଷକ ସଶକ୍ତିକରଣ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଳୁ ମିଶନ ବିଫଳ ଏବଂ ଶୀତଳ ଭଣ୍ଡାର ପ୍ରସଙ୍ଗକୁ ଉଠାଇବ କଂଗ୍ରେସ। ଭୂତ ବା ନକଲି କାର୍ଡଧାରୀଙ୍କୁ କେବେ ଧରିବେ, ଚାଉଳ ଦୁର୍ନୀତିର କେବେ ଖୁଲାସା କରିବେ ବିଜେପି ସରକାର, ଜାତିଭିତ୍ତିକ ଜନଗଣନା କରିବା ପାଇଁ ମଧ୍ୟ ଦାବି କରାଯିବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ଯେଉଁଟା ଆପଣ ଦେଖୁଛନ୍ତି ଆଜି ପୋଲାଭରମଟା ରାଜ୍ୟ ପାଇଁ ପ୍ରଭାବିତ ହେଉଛି, ତାକୁ ମଧ୍ୟ ଆମେ ପୁଣି ଏ ବିଧାନସଭାରେ ତାକୁ ଉପସ୍ଥାପନ କରାଯିବ। ଓଡ଼ିଶା ସୀମାନ୍ତ ଓ କୋଟିଆ ବାହାରୁ ଯେମିତି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ ହେଉଛି, ଯେତେ ଆମର ସୀମାନ୍ତ ଅଛି ତାକୁ ମଧ୍ୟ ଆମେ ମୁଦା କରିବୁ। ଶିକ୍ଷକ ନିଯୁକ୍ତିକୁ ଆମେ ଧ୍ୟାନ ଦେବୁ ଯେ ଶିକ୍ଷକ ଓଡ଼ିଶା ରାଜ୍ୟର ବହୁତ ଜାଗାରେ ବହୁତ ଶିକ୍ଷକ ଅଭାବ ରହୁଛି। ଆଉ ସେଠି ପେନ୍ସନ୍ର ଯେଉଁ ଓଲ୍ଡ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ତାକୁ ମଧ୍ୟ ଆମର ସିଏଲ୍ପିରେ ଆଲୋଚନା ହେଇଛି, ତାକୁ ମଧ୍ୟ ଆମେ ଏ ବିଧାନସଭାରେ ଏ ସତ୍ରରେ ତାକୁ ଉଠାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ସ୍ୱାସ୍ଥ୍ୟ ହେଲା, ପିଇବା ପାଣିର ସମସ୍ୟା ରହିଛି ଯେ ବର୍ତ୍ତମାନ ଯେ ପେସା ଆକ୍ଟ କଥା ସେମାନେ କହିଛନ୍ତି, ତାକୁ ମଧ୍ୟ ଇଏ ବିଧାନସଭାରେ ଆଣିବେ ନା ଆସନ୍ତା ବିଧାନସଭାରେ ଆଣିବେ, ତାକୁ ସେ ମଧ୍ୟ ସେ ଉତ୍ତରଦାୟିତ୍ୱ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ। ଇଣ୍ଡଷ୍ଟ୍ରି ଯେଉଁ MSME ରୁଗ୍ଣ ହେଇଗଲା, ତା ପୁନରୁଦ୍ଧାର ହେଉନାହିଁ, ତାକୁ ମଧ୍ୟ ଆମେ ଏ ବାବଦ କରିବୁ। ଆଉ ଆପଣ ଦେଖୁଛନ୍ତି କୃଷି ନୀତି ଯଦି ଭଲ ନ ହେବ, ଚାଷୀ ଯଦି ତାଙ୍କ ଯଦି ଲାଭବାନ ନ ହେବେ, ତାହେଲେ ଆମର ରାଜ୍ୟର ଉନ୍ନତି ହେବ ନାହିଁ। ତାକୁ ମଧ୍ୟ ଆମେ ପ୍ରମୁଖ ଭୂମିକା ଦେବୁ।
କଥା ହେଉଛି, ଯଦି ବିଜେଡି ନିର୍ବାଚନ ବନ୍ଦ କଲା, ବିଜେପି ଆଉ କଂଗ୍ରେସ ଆମେ କହୁଥିଲୁ ଯେ ଆମ ସରକାର ଆସିଲେ ଆମେ ନିର୍ବାଚନ କରିବୁ, କିନ୍ତୁ ସରକାର ଆସିକି ଏତେ ଦିନ ହେଲା ବର୍ତ୍ତମାନ ସୁଦ୍ଧା ତାଙ୍କେ ପ୍ରୋସେସ୍ କରୁନାହାନ୍ତି ନିର୍ବାଚନ କରିବା। ଗୋଟିଏ ଚିଠିରେ ଗୋଟିଏ ଦିନରେ ସେମାନେ ନିର୍ବାଚନ କରିପାରିବେ। ନମିନେସନ୍ ଡେଟ୍ ଫାଇନାଲ୍ କରିବେ, ୱିଡ୍ର ଡେଟ୍ ଫାଇନାଲ୍ କରିବେ, ନିର୍ବାଚନ ଡେଟ୍ ଫାଇନାଲ୍ କରିବେ ଗୋଟିଏ ଚିଠିରେ। ରାଜ୍ୟ ସରକାର ଗୋଟିଏ ଚିଠିରେ ହାୟର ଏଜୁକେସନ୍ ସେକ୍ରେଟାରୀ ତାକୁ କରିପାରିବେ। ଏଇଟା କ'ଣ ନେକ୍ସଟ ଇୟର୍ ହେବନି, ଆର ବର୍ଷକୁ ହେବ, କ'ଣ ତାର ଆଇନ କ'ଣ ମୁଁ ବୁଝିପାରୁନି। ଏଥିପାଇଁ ଆଇନ କ'ଣ ଆବଶ୍ୟକତା ମୁଁ ଜାଣିପାରୁନି। ବିଜେପି ଡରିବା ଯୋଗୁଁ ଆଜି ସେମାନେ ନିର୍ବାଚନ କରିପାରୁନାହାନ୍ତି।